ରହିଛି ସ୍ୱାସ୍ଥ୍ୟ ବୀମା ପ୍ରସଙ୍ଗ। ଆଗକୁ ଆୟୁଷ୍ମାନ ଭାରତ ଲାଗୁ ହେବ ନା ଜାରି ରହିବ ବିଏସ୍କେୱାଇ? ସ୍ୱାସ୍ଥ୍ୟ ସୁରକ୍ଷାର ପରିସୀମା ବୃଦ୍ଧି ନେଇ ଚାଲିଛି ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ତର୍ଜମା ପରେ ନିଆଯିବ ପଦକ୍ଷେପ। ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଜଗା ଦର୍ଶନ ପାଇଁ ପ୍ରବଳ ଗୁଳୁଗୁଳିରେ ବି ଭକ୍ତଙ୍କ ଲମ୍ବା ଲାଇନ୍। ପ୍ରଶାସନ ନାକେଦମ। ସରକାର କହିଲେ ଲଗାତାର 4 ଦିନ ଛୁଟି ଯୋଗୁଁ ଜନଗହଳି, ଅଧିକ ଫୋର୍ସ ମୁତୟନ। ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ପ୍ରସ୍ତୁତି ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହିତ ଆଲୋଚନା। ଗୋଟିଏ ଦିନରେ ନେତ୍ରୋତ୍ସବ ଓ ନବଯୌବନ ପଡୁଥିବାରୁ ପ୍ରଶାସନ ପାଇଁ ହୋଇପାରେ ଚ୍ୟାଲେଞ୍ଜ। ଶୃଙ୍ଖଳିତ ଘୋଷଯାତ୍ରା ଉପରେ ସରକାରଙ୍କ ଗୁରୁତ୍ୱ। ନିଜେ ହାରିଗଲେ କିନ୍ତୁ ଦଳକୁ ଦେଲେ ବମ୍ପର ବିଜୟ। ହାରିଥିବା ନେତାଙ୍କୁ ବଡ଼ ପୁରସ୍କାର ଦେବାକୁ ବିଚାର କରୁଛି ବିଜେପି। ଆଗରେ ମନମୋହନ, ସମୀର, ଗୋଲକ ଓ ଜଗନ୍ନାଥଙ୍କୁ ଆଗାମୀ ଦିନରେ ମିଳିପାରେ ଗୁରୁ ଦାୟିତ୍ୱ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସମୀର ଦାସଙ୍କୁ ବି ବଡ଼ ଦାୟିତ୍ୱ ଦେଇପାରେ ଦଳ। କିଏ ହେବ କଂଗ୍ରେସ ବିଧାୟକ ଦଳ ନେତା? ଏଆଇସିସିକୁ 3 ବିଧାୟକଙ୍କ ନାଁ ସୁପାରିଶ। ରେସ୍ର ଆଗରେ ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ ଓ ରାଜନ ଏକ୍କାଙ୍କୁ ବି ମିଳିପାରେ ସୁଯୋଗ। ଅନୁକୂଳ ହେଉନି ପାଗ, ଅଧା ବାଟରେ ଅଟକି ଯାଇଛି ମୌସୁମୀ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଛଟପଟ ଲୋକେ। ପାଣିପାଗ ବିଭାଗ କହିଲା ଆହୁରି 24 ଘଣ୍ଟା ଜାରି ରହିବ ଗ୍ରୀଷ୍ମ ପ୍ରବାହ। 18 ପରେ ବଢ଼ିବ ବର୍ଷାର ପରିମାଣ।